ସମ୍ଭାଳି ପାରିଲି, କାରଣ ମୁଁ ଭାବୁଥିଲି ମୁଁ ଏତେ ନିକଟରେ ରହିକି ମୁଁ ଆଉ ମୋ ବନ୍ଧୁ ଦୁଇ ଜଣ, ମୁଁ ଏଠି ବସିଥିଲି, ମୋ ଉପରେ ଗୋଟେ 1.5 କେଜି ଓଜନର ଗୋଟେ ପଥର ମୋ ପିଠିରେ ଯାଇକି ବାଡ଼େଇ ହେଲା।
ଯାହା ଅନ୍ଧାରରେ ଯେଉଁ ଚିତ୍ର ଆସୁନଥିଲା ସାମ୍ନାକୁ, ତାହା ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବେ ବୋଧହୁଏ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କାରଣ ଯେଉଁ ବଗିର ବିଭତ୍ସ ରୂପ, ସେ ରୂପକୁ ଆପଣ ସହଜରେ ଦେଖିପାରୁଥିବେ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁଠି ଲେବୁଲ କ୍ରସିଂ ଯେଉଁଠି ଜାଗାରେ ଥିଲା, ବାହାନଗା ଲେବୁଲ କ୍ରସିଂ, ସେ ଲେବୁଲ କ୍ରସିଂ ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ମୋ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଜଣେ ମଉସା। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ଭାଗବତ ପ୍ରସାଦ ରଥ।
ରଥ, ଭାଗବତ ପ୍ରସାଦ ରଥ, ଯିଏକି ପୁରା ଯେତେବେଳେ ଘଟଣା ଘଟିଲା ତାଙ୍କରି ଉପସ୍ଥିତିରେ ହିଁ ହେଲା। ସେ ଲେବୁଲ କ୍ରସିଂ ସାଇଟ୍ରେ ହିଁ ବସିଥିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କ ଲେବୁଲ କ୍ରସିଂ ପାଖରେ ତାଙ୍କ ଘର ଏବଂ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ସେଇ ଜାଗାକୁ ଯାଆନ୍ତି। ମଉସା, ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେ ଆପଣ ତ ପୁରା ଏକ୍ସପର୍ଟ ଭଳିଆ କହୁଥିଲେ ଯେ ଆଗେ ଯେଉଁ ପଟେ ମାଲଗାଡ଼ି ଗଲା ସେଇ ପଟରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଥ୍ରୋ ହେଲା ଗାଡ଼ି, କରମଣ୍ଡଳ ଆସିଲା, ଯେଉଁ ଅତ୍ୟଧିକ ସ୍ପିଡ଼ରେ ଆସୁଥିଲା, ଇଏ ପୁରା ଘଟଣା କେମିତି ଥିଲା ଅତି ସଂକ୍ଷେପରେ ଟିକେ ମୋତେ ବର୍ଣ୍ଣନା କରି କହିବେ।
ସଂକ୍ଷେପରେ କହିବାକୁ ଗଲେ ଆପଣ ପ୍ରଥମ ମାଲଗାଡ଼ି ଆସିଲା ଅଫ୍ ଲାଇନ୍ରେ, ଅଫ୍ ଲାଇନ୍ରେ ଆସିକି 1 ନମ୍ବରକୁ ସଣ୍ଟିଂ ଲାଇନ୍ରେ ଦେଇଦେଲେ, ସଣ୍ଟିଂ ଲାଇନ୍ରେ ଗାଡ଼ି ରହିଗଲା। ତାପରେ 2 ନମ୍ବରରେ ଥ୍ରୋ ସିଗ୍ନାଲ ହେଲା, ଗେଟ୍ ମ୍ୟାନ୍କୁ ନିର୍ଦ୍ଦେଶ ହେଲା, ଡବଲ ରିଙ୍ଗ କରିକି ନିର୍ଦ୍ଦେଶ ହେଲା ଯେ ଗେଟ୍ ପକାଅ। ଗେଟ୍ ଅଲରେଡ଼ି ପଡ଼ିଥିଲା, ସେ ଆଉ ଉଠେଇ ନଥିଲା। ତାପରେ ବାଇ ଦି ବାଇ ଫେର ଡାଉନ୍ ଲାଇନ୍ରେ ଗାଡ଼ି ଅଛି ବୋଲି 3ଟା ରିଙ୍ଗ କଲା। ଆମେ ସବୁ ଶୁଣୁଛେ ଏବଂ ବୋଥ ଆମର ଜଣେ ବନ୍ଧୁ ଅଛନ୍ତି ରିଟାୟାର୍ଡ଼ ଟିଚର ନିରଞ୍ଜନ ଷଡ଼ଙ୍ଗୀ, ତାଙ୍କ ସହିତ ମୁଁ ବସିକି କଥା ହେଉଛି ଯେ ବୋଧେ ଏକ୍ସପ୍ରେସ୍ ଆସିବ, ଏଟାକୁ ଅଟକେଇ ଦେଲା ନା, ହଁ ଠିକ୍ ଅଛି। ଯେ ସେଇଠୁ ଆମେ ବସିଛୁ, ସାଙ୍ଗେ ସାଙ୍ଗେ କରମଣ୍ଡଳ ସ୍ପିଡ଼ରେ ଥାଏ ଅବଶ୍ୟ, ଅନ୍ୟ ଦିନ ଅପେକ୍ଷା ମୁଁ ଟିକେ କାହିଁ ଫିଲ୍ କଲି ବେଶୀ ଅଧିକ ସ୍ପିଡ଼ ଥିଲା ବୋଲି। ତାପରେ କରମଣ୍ଡଳ 2 ନମ୍ବରରେ ନ ଯାଉଥିଲା, ଯେଉଁ 2 ନମ୍ବରରୁ ହଠାତ୍ କେମିତି ଟ୍ରାକ୍ ଚେଞ୍ଜ କଲା, 1 ନମ୍ବରକୁ ପଳେଇଲା, ଦେଇକି ମାଲଗାଡ଼ି ଉପରେ ଚଢ଼ିଗଲା। ଗୋଟେ ମୁହୂର୍ତ୍ତ ଭିତରେ ଛିନଛତ୍ର ହେଇଗଲା, କ'ଣ ନାହିଁ କ'ଣ। ସିଆଡ଼ୁ ଡାଉନ୍ ଲାଇନ୍ରେ ଗାଡ଼ି ଆସିଯାଇଛି, ଇଞ୍ଜିନ୍ ପାସ୍ କରିଯାଇଛି, ଯଶବନ୍ତପୁର ହାୱଡ଼ା ଆସିଯାଇଛି, ସେ ଇଞ୍ଜିନ୍ ପାସ୍ କରିଯାଇଛି।
ଯଶବନ୍ତପୁର ହାୱଡ଼ା ଆସୁଛି,
ଏଇଭଳି ଆକ୍ସିଡେଣ୍ଟଟା ଇଏ ଚଢ଼ିଯାଇଛି, ବଗି ଗୁଡ଼ା ଛିନଛତ୍ର ହେଇଛି, ଇଲେକ୍ଟ୍ରିକ୍ ପୋଲ୍, ଟ୍ରାକ୍ ଲାଇନ୍ ସବୁ ଛିନଛତ୍ର, କ'ଣ କିଛି ନାହିଁ।
ଆପଣଙ୍କର କିଛି କ୍ଷତି ହେଇନି? ଆପଣ ବସିଥିଲେ?
ମୁଁ ଏଠି ବସିଥିଲି, ମୋ ଉପରେ ଗୋଟେ 1.5 କେଜି ଓଜନର ଗୋଟେ ପଥର ମୋ ପିଠିରେ ଯାଇକି ବାଡ଼େଇ ହେଲା। ମୁଁ କିଛି ଦେଖିବା ପୂର୍ବରୁ ଚାରିଆଡ଼େ ଅନ୍ଧାର ହେଇଯାଇଥିଲା। ମୁହଁରେ ଏଇ ଗାମୁଛାଟାକୁ ମୁଁ ଗୁଡ଼େଇକି କିଛି ବାଟ ଦୌଡ଼ିକି ପଳେଇଲି।
ଲୋକଙ୍କର ଆକୁଳ ନିବେଦନ, ଚିତ୍କାର ଆପଣ ଶୁଣିଥିବେ,
ବହୁତ ଚିତ୍କାର ଶୁଣିଛି, ବହୁତ ଚିତ୍କାର ଶୁଣିକି ବହୁତ ଡେଡ୍ ବଡି ବି ଛିଟକି ପଡ଼ିକି ଦେଖିବାର ମୁଁ ଦେଖିଛି, ଛଟପଟ ହେଉଥିବାର ଦେଖିଛି। ଆମର ଏଇଠି ଲୋକାଲ ଲୋକ ସିଡ଼ି ଆଣିକି ଉପର ବାଟ ଚଢ଼ିକି କିଛି ଛୋଟ ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ନେଇକି ସେ ଗୋଟେ ଗୋଟେ ଉଦ୍ଧାର କରୁଥାନ୍ତି, ଦେଖି ତାଙ୍କ କାହାକୁ ଦଉଥାନ୍ତି ମୁଁ ଆଉ ଦେଖିନି। ବହୁତ ଗହଳି, ସେତେବେଳକୁ ପ୍ରାୟ ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ସେଠି ଅଛନ୍ତି। ମୁଁ ମୋ କୋହ ସମ୍ଭାଳି ପାରିଲି, କାରଣ ମୁଁ ଭାବୁଥିଲି ମୁଁ ଏତେ ନିକଟରେ ରହିକି ମୁଁ ଆଉ ମୋ ବନ୍ଧୁ ଦୁଇ ଜଣ ଆମେ ରହିକି ଆମେ ବଞ୍ଚିଗଲେ, କେବଳ ଧର୍ମ ହିଁ ଆମ ପାଇଁ ସହାୟ ହେଇଛି। ପଦା ହେଇଗଲା, କୁଢ଼ କୁଢ଼ ଶବ ମୁଁ ଦେଖିଲି। ରାତି ସାରା ମୁଁ ଚାହିଁଛି, କୁଢ଼ କୁଢ଼ ଶବ ବହି।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚିତ୍ର ବା ଯେଉଁ କଥା ସେ ବର୍ଣ୍ଣନା କରୁଥିଲେ ଅତି ହୃଦୟ ବିଦାରକ କଥା। ଏ କଥାକୁ ଦେଖିଲେ ଆପଣ ଦେଖିପାରୁଥିବେ ବୋଧେ ଡିଆର୍ଏମ୍ ଆସି ପହଞ୍ଚିଲେଣି ଏବଂ ଘଟଣାସ୍ଥଳକୁ ସେମାନେ ଯାଉଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେର। ଏବଂ ଏ ଘଟଣା ଯେହେତୁ ଅତ୍ୟନ୍ତ ହୃଦୟ ବିଦାରକ, ଆକୁ ବର୍ଣ୍ଣନା କଲାବେଳକୁ ମଧ୍ୟ ଛାତି ଫାଟିଗଲା ଭଳି ଲାଗୁଥିଲା।
क्योंकि जैसा गाड़ी पटरी से हिल गया तो उस समय पूरा मतलब लोग पब्लिक पूरा आवाज़ करना शुरू कर दिया था।
अच्छा,
तो सभी को हमने बता दिया कोई आवाज़ मत करो, आराम से बैठो। तो हमारा B3 bogie था तो पूरा मतलब एक साइड पूरा निकल गया था।
तो आप इस टाइम में क्या किया?
तो उसी समय हमने जो सभी को बोल के कोई शोर नहीं करना करके हमने पूरा को जहाँ तक हो सकता हमने हम जो तीन जवान था हमने मिलके उनको बाहर निकाला पूरा, जो लड़के लोग को, बच्चा लोग को सब निकाल दिया।
आप सौभाग्यवशात आप भी बच गया।
हाँ सर, वही तो अभी बहुत बड़ा केस हो गया सर, ये होना नहीं चाहिए था।
कि थोड़ा मैं रुकना चाहूँगा कि ଆପଣ ଦେଖୁଥିଲେ ଯେ ଯେଉଁ ଚିତ୍ର ଏବଂ ଯେଉଁ ଦୃଶ୍ୟ ଇଏ ରାତି ପାଇ ସକାଳ ହୋଇଛି, ଆପଣ ଦେଖିପାରୁଥିବେ ଯେ ଏ ହୃଦୟ ବିଦାରକ ଦୃଶ୍ୟ ଏବଂ ଏଇ ଯେଉଁ ଚିତ୍ର ଆପଣ ସାମ୍ନାକୁ ଆସିଛି, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କେବଳ ଗୋଟିଏ ଟ୍ରେନ୍ ନୁହେଁ, ଆପଣ ଯଦି ଦେଖିବେ ଯଶବନ୍ତପୁର ହାୱଡ଼ା ମଧ୍ୟ ସେ ଟ୍ରେନ୍ ଛିନଛତ୍ର ହେଇ ପଡ଼ିଛି ଅନ୍ୟ ଜାଗାରେ ଏବଂ ସେ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯାହା ରାତିରେ ଦେଖାଇ ପାରୁନଥିଲି ବା ଯେଉଁ ଚିତ୍ର ଆମେ ରାତିରେ ସମ୍ପୂର୍ଣ୍ଣ ମଧ୍ୟ ଖୋଜି ପାଉନଥିଲୁ, ତାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ରାତିରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ନିଜେ କଲେକ୍ଟର ଏବଂ ସବ୍ କଲେକ୍ଟର ଏମାନେ ସମସ୍ତେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇଛନ୍ତି। କେତେ ଲୋକ ମୃତ୍ୟୁବରଣ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସଠିକ୍ କିଛି ଜଣାପଡ଼ୁନି। ରାତି ତମାମ ଆପଣ ଦେଖୁଥିବେ ଯେ ଜିଲ୍ଲାପାଳ ମଧ୍ୟ ଅଛନ୍ତି।